କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ କହିଦିଅ। ମାସ୍କ ପିନ୍ଧେ। ସାଇ ଆମର ହେୟାର କଟ୍ କରିବାକୁ ଯାଉଛି। ଘରେ ହିଁ କଟା ହେଉଥିଲା ଏବେ। ହଁ, ପିନ୍ଧ। ଏସ୍ ହେଲା, ଏମିତି କରେ। ହଁ, ଯା। ଏଇ ସେ ସ୍ଲୋରେ ନେବ, ଥଣ୍ଡା ଲାଗୁଛି ଖାଲି। ହେଲା, ପବନ ପୁରା ଥଣ୍ଡା ଲାଗୁଛି।
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳଠୁ। ତ ଏଠି ନା ଆକ୍ଚୁଆଲି ମାନେ ହଜବେଣ୍ଡଙ୍କର ସୁ ଆଉ ମୋର ଜୋତା ଯେଉଁଟାକି ବର୍ଷା ଦିନେ ୟୁଜ୍ ହୁଏନି, ତ ସେଇଟା ଆଉ ମାନେ ବହୁତ ଦିନରୁ ସ୍ମେଲ୍ ହେଇକି ରହିଥିଲା। ତ ଆଜି ଯେହେତୁ ସକାଳୁ ଟିକେ ଖରା ପାଗ ହେଇଛି, ମାନେ 2-3 ଦିନ ହେଲା ବର୍ଷା ନାହିଁ, ଖରା ହେଉଛି, ତ ଭାବିଲି ନା ଖରାରେ ଟିକେ ବାହାର କରେ, ବାହାରେ ଟିକେ ଶୁଖେଇଦେବି, ଟିକେ ଖରା ବାଜିବ, ଭଲ ଲାଗିବ ଟିକେ। ଆଉ ଯେଉଁ ଗାଡ଼ି କଭର୍ ଏସବୁ ଥିଲା ନା, ତାକୁ ମାନେ ରଖିଦେବି ଟିକେ, ମାନେ ସିଏ ବି ଖରାରେ ତାକୁ ଟିକେ ଶୁଖେଇଦେବି। ଆଉ ଡ୍ରେସ୍ ପତ୍ର ଯାହା ବି ଯେଉଁ ସଫା କରି ରଖିଥିଲି, ଆକ୍ଚୁଆଲି ସକାଳ ବେଳାଟା ଟିକେ ଖରା ଆସେ, ଆଉ ନାଇଁ 10ଟା 11ଟା ହେଲେ ଏମିତି ନା ଆମର ଗ୍ରାଉଣ୍ଡକୁ ପୁରା 3ଟା ଯାଏଁ ଖରା ରହେ। ତ ଯାହା ଯେମିତି ଯଦି ଶୁଖେଇବାର ଅଛି ଖରାରେ, ମୁଁ ତ ସେମିତି ଏମିତି ଗ୍ରାଉଣ୍ଡରେ ଟିକେ ଶୁଖେଇ ଦିଏ। ଆଜି ନା ଲଞ୍ଚରେ ମାନେ ଚିଙ୍ଗୁଡ଼ି ତ ମୋଷ୍ଟଲି ଅଣା ହେଉଛି, କିନ୍ତୁ ଆଜି କଙ୍କଡ଼ାଟା ବହୁତ ଦିନରୁ ଅଣା ହେଇନଥିଲା। ମାନେ ଶୀତ ଦିନେ ତ କଙ୍କଡ଼ାଟା ମିଳେ, କିନ୍ତୁ କେଜାଣି ବର୍ଷା ଦିନରେ କଙ୍କଡ଼ାଟା ମିଳିଲା। ଶ୍ରେୟାର ନା ବହୁତ ଦିନରୁ ମନ ହେଇଥିଲା, ମମି କଙ୍କଡ଼ା ଖାଇବେ ଆଣ। ତ ସିଏ ମାନେ ଯେଉଁ ମାଛ ବିକାଳି ସେମାନେ ଆଣିଥିଲେ, ତ କଙ୍କଡ଼ାଟା ଆଣିଲି। ମୋତେ ବି ବହୁତ ବଢ଼ିଆ ଲାଗେ, ଭଲ ଲାଗେ ଖାଇବାକୁ ମୋତେ। ତ ତାକୁ ମେନ୍ ମାନେ କଙ୍କଡ଼ାକୁ କ୍ଲିନ୍ କରିବାଟା ହେଉଛି ମେନ୍ ଟେନସନ୍। ତ ସେଇଟା ମୁଁ ଦେଖେଇ ଦେଉଛି କେମିତି ମାନେ ଷ୍ଟେପ୍ ୱାଇଜ୍ ମାନେ କଙ୍କଡ଼ାଟାକୁ ମାନେ ସଫା କରିବେ। ତ ଦେଖନ୍ତୁ, ଛୋଟ ପଟିଆ ଏମିତି କଭର୍ ଭଳିଆ ଗୋଟେ ଅଛି, ସେଇଟାକୁ ପ୍ରଥମେ ବାହାର କରିଦେବେ। ତାପରେ ଗୋଡ଼ ଯାକୁ ବାହାର କରିବେ, ନାଇଁ ଯଦି ଗୋଡ଼ ଯଦି ଆଗରୁ ବାହାର କରିବେ ଅଛି ବାହାର କରିଦେବେ। ତ ତାପରେ ଛୋଟିଆ ଯେଉଁ ଅଛି ବାହାର କରି ଦେଖେଇଲି, ସେଇଟାକୁ ବି ବାହାର କରିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଦୁଇପଟେ ଯେଉଁ ମୁନିଆ ହେଇକିରି ଅଛି ନା, ସେଇଟାକୁ ଦେଖିକି ବାହାର କରିବେ। ହାତରେ ଯଦି ଗଳିଯିବ ନା, ମାନେ ରକ୍ତ ବାହାରି ପଡ଼େ, ସେଇଟା ମେନଲି ବହୁତ ଟାଣ ଥାଏ ଯେଉଁ ଖୋଳପାଟା ତା'ର। ତ ସାଇଡ଼୍ରେ ଏମିତି ଯେଉଁ ଗାଲିସି ବା ଫୁଲ ଯାହା ବି କୁହନ୍ତି, ସେଇଟାକୁ ବାହାର କରିଦେବେ। ଯେ ବର୍ଷା ଦିନ ତ ବିହନ ଅଛି ବା ମଞ୍ଜି କୁହନ୍ତି, ତ ସେଇଟା ଅଛି, ମୁଁ ତାକୁ ଭଲସେ ଧୀରେ ସେ କ୍ଲିନ୍ ମାନେ ବାହାର କରି ରଖିଦେବି। ଆଉ ସେଇଟା ବି ମାନେ ଯେଉଁ କଙ୍କଡ଼ା ଝୋଳ ହୁଏ ନା, ସେଇଟା ପଡ଼ିଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ ତା'ର। ଆଉ ତା'ର ଆଉଟର୍ କଭର୍ଟା ତ ସେଇଟାକୁ ଫୋପାଡ଼ି ଦେବେ, ବହୁତ ଟାଣ ହେଇ ଯେଉଁ ରହିଥାଏ। ମାନେ ଏଇ ଟିକେ ଅଳ୍ପ ଟେକ୍ନିକ୍ ଅଛି, ମାନେ କେତେ ଜଣଙ୍କୁ ବି ମାନେ ଟେନସନ୍ ଲାଗେ ଯେ କଙ୍କଡ଼ା ଆଣିଲେ ଖାଇବାକୁ ତ ଇଚ୍ଛା ହୁଏ, କିନ୍ତୁ ତାକୁ କ୍ଲିନ୍ କରିବାଟା ବହୁତ କଷ୍ଟ ଟିକେ ଭାବନ୍ତି, କିନ୍ତୁ ଟୋଟାଲି ବି କଷ୍ଟ ନୁହଁ। ଟିକେ ମାନେ ଆଙ୍ଗୁଠି ଟିକେ ଦରଜ ହୁଏ, ବାସ୍ ଟିକେ ଅଳ୍ପ ଟିକେ ଦରଜ ହୁଏ, ବାକି ଜାଣିଦେବେ ନା କିଛି ଟେକ୍ନିକ୍ ନା, କିଛି ବି ମାନେ ହେବନି ପ୍ରୋବ୍ଲେମ୍ ସଫା କରିବାଟା କଙ୍କଡ଼ାଟା। ତ ଏମିତି ବାହାର କରିକିରି ତାକୁ ମାନେ ସଫା କରିଦେଲି ମାନେ କଙ୍କଡ଼ାକୁ। ଦେଖନ୍ତୁ, କଙ୍କଡ଼ା ଆଉ ଚିଙ୍ଗୁଡ଼ିକୁ ତାକୁ ଭଲସେ କ୍ଲିନ୍ କରିକି ମାନେ ପାଣିରେ ଭଲସେ 2-3 ଥର ଧୋଇକିରି ରଖିଦେଲି। ଆଉ ମଞ୍ଜି ଗୁଡ଼ାକୁ ଯେଉଁ ବା ବିହନଟାକୁ ଦେଖିକିରି କ୍ଲିନ୍ କରିବେ, ପାଣିରେ ଭାସିକି ପଳେଇବ। ଆଉ ତାକୁ ଭଲସେ ଦେଖନ୍ତୁ ସାଇଡ଼୍ ଅଲଗା ଅଲଗା କରି ରଖିଦେଲି। ଆଉ ତ ପ୍ରଥମେ କଙ୍କଡ଼ାଟାକୁ ଭାଜିବି। ଲୁଣି କଙ୍କଡ଼ା ଯେହେତୁ ବହୁତ ସ୍ମେଲ୍ ହୁଏ, ତ ତାକୁ ମୁଁ ମାନେ ପିଆଜ ଟିକେ ମାନେ ଅଳ୍ପ ପିଆଜ ଦେଇକି ତାକୁ ଭାଜିଦେବି। କାହିଁକିନା ଚାହିଁଲେ ବି ଏମିତି ମାନେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି ଲୁଣ ପକେଇକିରି ମାନେ ଭଲସେ ଭାଜିପାରିବେ, କିନ୍ତୁ ଭାବିଲି ନାଇଁ, ପିଆଜଟା ସହିତ ଭାଜିଲେ ତା'ର ସ୍ମେଲ୍ଟା ଏତେ ଆଉ ରହିବନି କଙ୍କଡ଼ାର। ତ ପିଆଜ ଅଳ୍ପ ଭାଜି ହେଇ ଆସିଲା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ କଙ୍କଡ଼ାକୁ ଯେଉଁ ରଖିଥିଲି ନା, କଙ୍କଡ଼ାକୁ ସେଥିରେ ଦେଇଦେଲି। ଅଦା ରସୁଣ ପେଷ୍ଟ ଆଉ ଦେଉନି, କାହିଁକିନା ପରେ ତାକୁ ଯେଉଁ ଝୋଳ କରିବି ନା, ସେଥିରେ ମୁଁ ଅଦା ରସୁଣ ପେଷ୍ଟଟା ୟୁଜ୍ କରିବି। ଚାହିଁବେ ଯଦି ନା ବି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେଇପାରିବେ। ଆଉ ଅଳ୍ପ ଲୁଣ ଦେଇଦେଲି। ଦେଲା ପରେ ତାକୁ ଭଲସେ ମାନେ 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବି।
ଭାଜିବା ପାଇଁ ତ ପକେଇଦେଲି, ତ ପରେ ଚିଙ୍ଗୁଡ଼ି ଭାଜିବି। ମେନ୍ କଙ୍କଡ଼ାଟା ନା ବହୁତ ହେଭି ସ୍ମେଲ୍ ଆସେ, କାହିଁକି ଲୁଣି କଙ୍କଡ଼ା ଆଉ ଏତେଟା ବି ଫ୍ରେଶ୍ ନଥାଏ।
ଆଉ ତ ତାକୁ ଫାଷ୍ଟରେ ଭାଜିକି କାଢ଼ିବି, ପୁଣି ଚିଙ୍ଗୁଡ଼ି ଭାଜିକି ବାହାର କରିବି, ପୁଣି ଅଧାରେ ତାକୁ ମସଲା କଷିବି, ପୁଣି ଦୁଇଟି ଯାକ ମିଶିକି ଝୋଳ, ମାନେ ଝୋଳ କରିଦେବି, ଆଳୁ ପକେଇ ଝୋଳ ହେବ। ବହୁତ କାମ ଆଣେ, ବିଶ୍ୱାସ କରିବେନି, ଉଠିଲି ଆଜି 6:30 ଏମିତିରେ ଉଠିଲି। କଣ୍ଟିନ୍ୟୁଅସଲି ମୁଁ ଏଇ ରୋଷେଇ ଘରେ ହିଁ ବସିଛି ଖାଲି। ଆଉ ବାହାରୁ ଟିକେ ଯାଇକିରି ଲୁଗାପଟା ସଫା କଲି, ତ ବାହାରେ ଯାଇ ଟିକେ ଶୁଖେଇଲି। ଏଇ ରୋଷେଇ ଘର, ଏଇ ରୁମ୍ ଭିତରେ ହିଁ ମୁଁ ବୁଲୁଛି ସକାଳଠୁ। ବର୍ତ୍ତମାନ 12ଟା ହେଇଗଲାଣି। ଇଏ ବି ପ୍ରିପେୟାର ହେବାକୁ ଘଣ୍ଟାଏ ଲାଗିବ। ପୁରା ହାତ ନଖରେ ପୁରା ଏମିତି କ'ଣ ଗୋଟେ ପଶିଯାଇଛି, ପୁରା ଗ୍ରୀନ୍ ହେଇକି ଦିଶୁଛି। କ'ଣଟା ପଶିଛି କେଜାଣି, ଏମିତି କାଟୁଛି କହିହେଉନି। ଆଉ ତାପରେ ଆହୁରି କଙ୍କଡ଼ା ସଫା କଲି। ତ ଆହୁରି ଇଏ କ'ଣ ହେଲା, ଶ୍ରିୟାକୁ ବାସ୍ନା ପଳେଇଲା, ବାସ୍ନା ପଳେଇଲା। ଶ୍ରିୟା ଆଉ ସାଇ ଦୁଇ ଜଣ ଯାକ ପଳେଇ ଆସିଲେ। ହଁ।
ଦେଖନ୍ତୁ, ଗୋଟେ 5 ମିନିଟ୍ ପରେ ଆମର କଙ୍କଡ଼ା ମାନେ ପୁରା ଭାଜି ହେଇ ରେଡ଼ି ହେଇଗଲା। ତ ତାଙ୍କର ଯେଉଁ ପେଟଟା ଥାଏ ନା କଙ୍କଡ଼ାର, ତ ତାକୁ ମୁଁ ଏମିତି ହାଫ୍ ହାଫ୍ କରିଦେଲି, ପୁରା ମସଲା ଯେମିତି ଝୋଳରେ ମାନେ ପୁରା ଭେଦିଯିବ। ତ ପୁରା ଭାଜି ହେଇ ଆସିଲା, ତାକୁ ମୁଁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ବେଶୀ ଭାଜିବିନି, ତଳେ ଲାଗିଗଲାଣି ମଧ୍ୟ। ତାପରେ ତାକୁ ଚିଙ୍ଗୁଡ଼ିକି ମଧ୍ୟ ସେମିତି ମାନେ ପିଆଜ ଦେଇକିରି ବି ସେମିତି ଭାଜିଦେବି। ମାନେ ଅଦା ରସୁଣ, ସରି, ଚିଙ୍ଗୁଡ଼ି, ପିଆଜ ଆଉ କଞ୍ଚା, ସରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଚିଙ୍ଗୁଡ଼ି ବି ସେମିତି ଭାଜି ବାହାର କରିଦେଲି। ବର୍ତ୍ତମାନ ତା'ର ଝୋଳଟା ପ୍ରିପେୟାର କରିବି, ଚିଙ୍ଗୁଡ଼ି କଙ୍କଡ଼ା ଝୋଳଟା। ତ ପିଆଜ ଭାଜି ହେଇସାରିଲା ତେଲରେ ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ପେଷ୍ଟ ଦେଲା ପରେ ତାକୁ ଭଲସେ ଭାଜିଦେବି। ଭାଜି ହେଇସାରିଲା ପରେ ସବୁବେଳେ କହିଛି, ସବୁ ରେସିପିର ମସଲାଟା ମେନ୍। ତ ମସଲାଟା ଲୋ ଫ୍ଲେମ୍ରେ ଭାଜି ହେବା ଭଲସେ ଦରକାର। ତ ମସଲା ଭାଜି ହେଇସାରିଲା ପରେ ବି ସେଥିରେ ମୁଁ ମାନେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟାକୁ ସେଥିରେ ଦେଇଦେଲି। ଦେଇକି ତାକୁ ଭଲସେ ମାନେ ଟିକେ କୁଦିଦେବି। ଆଉ ଯାହା ବି ମସଲା ଦରକାର ନା, ଯେମିତି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ସେଥିରେ ବି ଦେଇଦେଲି। ଦେଇକି ତାକୁ ଭଲସେ ମିକ୍ସ କରି ଭାଜିଦେବି। ଆଉ ଭାଜି ହେଇସାରିଲା ପରେ ସେଥିରେ ନାଇଁ ଚାହିଁବେ ଯଦି ନା ଟମାଟର ପେଷ୍ଟଟା ମଧ୍ୟ ଦେଇପାରିବେ। ଆଉ ଅଳ୍ପ ଲୁଣ ବି ସେଥିରେ ଦେଇଦେଲି। ଦେଲା ପରେ ତାକୁ ଦେଖନ୍ତୁ, ମସଲା ଆମର ପୁରା ଭାଜି ହେଇ ରେଡ଼ି ହେଇଗଲା। ତ ସେଥିରେ ମୁଁ ଆଳୁଟା ସିଝେଇ ରଖିଥିଲି, 3ଟା ଛୋଟ ଛୋଟ ଆଳୁ ସିଝେଇଥିଲି। ଆଳୁ ଚଏସ୍ ଅନୁସାରେ, ଆପଣଙ୍କୁ ଯଦି ଇଚ୍ଛା ନାହିଁ ତାହେଲେ ଆଳୁ ଦେବେନି, କିନ୍ତୁ ଘରେ ଟିକେ ଆଳୁଟା ପସନ୍ଦ କରନ୍ତି, ତ ମୁଁ ଆଳୁଟା ଦେଇଥିଲି ସେଥିରେ। ଆଉ ସେ ଦେଲା ପରେ ତାକୁ ଭଲସେ ଗୋଳେଇ ଦେବି ମସଲା ସହିତ। ଗୋଟେ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ କଙ୍କଡ଼ା ଆଉ ଚିଙ୍ଗୁଡ଼ିକୁ ଯେଉଁ ଭାଜିକି ରଖିଥିଲି ନା, ସେଇଟାକୁ ମୁଁ ସେଥିରେ ପକାଇ ଭଲସେ ମିକ୍ସ କରି ଗୋଳେଇ ଦେବି। ଗୋଳେଇଲା ପରେ ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟି ହେଲା ପରେ ଯେତିକି ଆମର ପାଣି ଦରକାର ନା ଝୋଳ ଅନୁସାରେ, ଆଉ ବେଶୀ ଭାଜିବିନି, ଆଗରୁ ତ ଭଜା ହେଇଥିଲା। ଯେତିକି ପାଣି ଦରକାର ନା ମୁଁ ସେଥିରେ ସେତିକି ପାଣି ଦେଇଦେଉଛି। ଆଉ ଦେଲା ପରେ ତାକୁ ମାନେ ଝୋଳ ଆମର ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଆମର ରେଡ଼ି ହେଇଯିବ। ଆଉ ଗୋଟେ 10 ମିନିଟ୍ ହିଁ ସିଝେଇବେ, ବେଶୀ ସମୟ ସିଝେଇବେନି, କାରଣ ଆଗରୁ ତ ଭଜା ହେଇଯାଇଛି, ବେଶୀ ସିଝେଇବା ବି ଦରକାର ନାହିଁ। ତ ଆମର 10 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଆଉ ଟିକେ ଅଳ୍ପ ଲୁଣ ଦରକାର ଥିଲା, ଲୁଣ ବି ଦେଇ ଦେଇଥିଲି। ଦେଖନ୍ତୁ, ଗୋଟେ 10 ମିନିଟ୍ ସିଝିଲା ଆମର, ଗୋଟେ 7 ମିନିଟ୍ ସିଝିଲେ ବି ରେଡ଼ି ହେଇଯିବ ଆମର। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେଇଗଲା ଆମର ଚିଙ୍ଗୁଡ଼ି କଙ୍କଡ଼ା ଝୋଳ। ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ରୁମ୍ ସାରା ପୁରା ସ୍ପ୍ରେଡ଼୍ ହେଇଯାଇଛି ବାସ୍ନା। ତ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ।
ବଢ଼ିଆ ହେଇଛି।
କଙ୍କଡ଼ା ତ ଖାଇନ, ବଢ଼ିଆ କୁଆଡ଼େ ହେଇଛି?
ଝୋଳ ଚିଙ୍ଗୁଡ଼ି ଖାଇଲି, କଙ୍କଡ଼ା।
କଙ୍କଡ଼ା ଇଚ୍ଛା ନାହିଁ ଜମା।
କୋଉଠି ରାଗ ହଉଛି?
ସାଇକି ଆମକୁ ପାଣି ପିଇବାକୁ ଦରକାର।
ବାଳ କାଟିକି ଡାକି ହେଇଛି ତାର।
ଏତିକି ସକାଳୁ ସବୁ ଧନ୍ଦା ଚାଲିଲା।
ହେଲା ବା।
ହଁ, ହେଲା ବା।
ନ ଚାଲିବ।
ପର ପ୍ଲେଟ୍ କେତେ ପଡ଼ିବ?
କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀଟା ଅଲଗା ଅଲଗା, ଗୋଟେ ଗୋଟେ ପ୍ଲେଟ୍ 200 ଟଙ୍କା।
200 ଟଙ୍କା। ଦିଅ ଚାର୍ଜ ଦିଅ। କ'ଣ ମାଳିଆ ଖାଇଲ ନା କ'ଣ? ପଇସା ଦେଇ ଖାଇବାକୁ ପଡ଼ିବ।
ଦେବା।
ଏଇଟା ଡ୍ୟାନ୍ସ ଶ୍ରେୟାର, ଏଇଟା ଫେଭରେଟ୍ ଗୀତ। କଙ୍କଡ଼ା ଚିଙ୍ଗୁଡ଼ି ଝୋଳ ଖାଇକିରି ମାନେ ବହେ ମାନେ ଧୁମ୍ ନାଚିଦେଲୁ। ଡ୍ୟାନ୍ସ ଆସୁ ବା ନ ଆସୁ, କିନ୍ତୁ ବହୁତ ଦିନରୁ ଇଚ୍ଛା ଥିଲା। ମାନେ ବହୁତ ଦିନରୁ ଇଚ୍ଛା ନଥିଲା ନୁହଁ, ଏମିତି ମଝିରେ ମଝିରେ ଆମେ ଟିକେ ଡ୍ୟାନ୍ସ କରୁନାହିଁ ମାମା? ମଝିରେ ମଝିରେ ଟିକେ ଡ୍ୟାନ୍ସ କରିଦେଉ ଏମିତି। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ସିଓର। ଆଉ ସାଇର ବାଲା ବାଲା ଡ୍ୟାନ୍ସ ଭଲ ଲାଗିଲା ନାହିଁ କହିବେ ନିଶ୍ଚୟ କମେଣ୍ଟ ବକ୍ସରେ।
ଆଉ ମୋର ଆସମାନ ମେ ଗୀତଟା ଭଲ ଲାଗିଲା।
କହିବେ।
ସେଟା ମୋର ମୋଷ୍ଟ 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 ଫେଭରେଟ୍ ଗୀତ।
ହଁ, ମୋଷ୍ଟ ଫେଭରେଟ୍ ଗୀତ ସିଆର ସେଇଟା ହେଲା। ଆଉ ତ ସିଓର ଲାଇକ୍ କରିବେ। ଆଉ ତୋର ବାଲା।
ଲାଇକ୍ କରିବେ, ସେୟାର କରିବେ, ମୋ ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍।
କମେଣ୍ଟରେ ମଧ୍ୟ ଲେଖିବେ।
କମେଣ୍ଟରେ ବି ଲେଖିବେ ଡ୍ୟାନ୍ସ କେମିତି ଲାଗିଲା, ଆଉ ଆମ କଙ୍କଡ଼ା ଚିଙ୍ଗୁଡ଼ି ଝୋଳ କେମିତି ଲାଗିଲା ବି ଜଲ୍ଦି ସିଓର କହିବେ। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ହ୍ୟାପି ହ୍ୟାପି ରୁହନ୍ତୁ, ସମସ୍ତେ ସ୍ମାଇଲ୍ କରନ୍ତୁ।
ହ୍ୟାପି ନାଇଁ, ପୁରା ହ୍ୟାପି ଆଉ ପୁରା ସ୍ମାଇଲ୍।
ପୁରା ସ୍ମାଇଲ୍ କରିବେ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ବାଏ।
କିସ୍ କରିଦିଅ, ଫ୍ଲାଇଂ କିସ୍। ହଁ, ଶ୍ରେୟା କିସ୍ ଦଉ ଦଉ ପଡ଼ିଗଲା।